Everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita Kitchen Garden and ବ୍ଲଗ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଲାପ ଗଛର କେୟାରିଂ ବିଷୟରେ। ପୁରାପୁରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କେୟାରିଂ ବି ନେଇପାରିବେ ସଠିକ୍ ଭାବରେ ଆଉ ତା ସହିତ ବାରମାସୀ ଫୁଲ ମଧ୍ୟ ସଫିସିଏଣ୍ଟ ଭାବରେ ପାଇପାରିବେ। ଆଉ ତା ସହିତ ଯଦି ଆପଣଙ୍କର ଗୋଲାପ ଗଛରେ ଏଇଭଳି ଭାବରେ ଧଳା ଧଳା ଜଉଆ ପୋକ ଲାଗୁଛନ୍ତି, ତାହେଲେ ତାକୁ ବି ମଧ୍ୟ ଜଲ୍ଦି ଭଗେଇ ପାରିବେ। ଗୋଲାପ ଗଛ ଏବେ ଦେଖିପାରୁଥିବେ, ପୁରା ଟୋଟାଲ୍ ଗୋଲାପ ଗଛ ଦେଖନ୍ତୁ, red colour, yellow colour, white colour, ସବୁ କିଛି ଭେରାଇଟି ପୁରା ଅଛି। ତା ସହିତ ବି ମୋର ଚାଇନା ଗୋଲାପ ବି ମିକ୍ସ କରିକି ରଖିଛି ଆଉ ତାକୁ ଗୋଟେ ସାଇଡ଼୍ କରିନେଇଛି। ଯେତିକି ଗୋଲାପ ମୋର ଅଲଗା ସାଇଡ଼୍ରେ ରଖିଛି ଆଉ ସବୁ ଫୁଲ ଗଛକୁ ଅଲଗା ସାଇଡ଼୍ରେ ରଖିଛି। ଦେଖିପାରୁଥିବେ ଗୋଲାପ ଗଛ ଗୁଡ଼ିକ ସବୁ କିପରି ଭାବରେ ଡ୍ୟାମେଜ୍ ହେଇ ଆସିଲାଣି ଆଉ ତା ସହିତ ବାସି ଫୁଲ ଗୁଡ଼ିକ ସବୁ ରହିଯାଇଛି। ଯେହେତୁ ତ ଗୋଟେ ମାସ ହେଲା ମୁଁ ତା'ର କେୟାର ନେଇନାହିଁ, ସେଥିପାଇଁ ଆଜି ତା'ର ପ୍ରପର୍ କେୟାର ନେବି। ତା'ର ବାସି ଫୁଲ ଗୁଡ଼ିକ ସର୍ବପ୍ରଥମେ ତା'ର ହେଉଛି ସବୁ ବାହାର କରିନେବି କାଟିକି ଆଉ ତା'ର ଯେତିକି ପୁରୁଣା ବ୍ରାଞ୍ଚ ଆଉ ପୋକ ଲାଗିଥିବା ଫୁଲ ଆଉ କଢ଼ ଗୁଡ଼ିକ ସବୁ କଟିଂ କରିନେଇକି ବାହାର କରିନେବା। କରିସାରିବା ପରେ ଯାଇ ବିଷ ସ୍ପ୍ରେ କରିବି। ଏବେ ଚାଲନ୍ତୁ ଧୀରେ ଧୀରେ କରି। ଏବେ ଗୋଲାପ ଗଛରେ ତ ପ୍ରବଳ କଣ୍ଟା, ତ ଧୀରେ ଧୀରେ କରି ଏଇଭଳି ଭାବରେ ଗୋଲାପର ଯେତିକି ଆଗେ ବାସି ଫୁଲ ଗୁଡ଼ିକ କାଢ଼ି ନେବା। ବାସି ଫୁଲ ବାହାର କରିସାରିବା ପରେ ତାପରେ ବ୍ରାଞ୍ଚ କଟିଂ କରିବାରେ ସହଜ ହେବ। ଦେଖିପାରୁଥିବେ, ଆଉ ଚାଇନା ଗୋଲାପରେ ବି କେତେ ଜଉଆ ପୋକ ହେଇଛି ଦେଖିପାରୁଥିବେ। ତା'ର କଢ଼ରେ, ଫୁଲରେ କିପରି ଭାବରେ ବିଷ ଦେଲା ଗୋଟେ ଦିନ 2 ଦିନ ଯିବନି, ଆପଣଙ୍କର ଗଛ ପୁରାପୁରି ନୂଆ ଭଳି ହେଇଯିବ। ଆଉ ତା ସହିତ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରିବ ଆଉ ନୂଆ ନୂଆ ବ୍ରାଞ୍ଚ ବି ବହୁତ ବଢ଼ିଆ ଭାବରେ ଇମ୍ପ୍ରୁଭ୍ କରିବ। ଆଉ ତା ସହିତ ଚାଇନା ଗୋଲାପ ତ ପୁରା ଫୁଲରେ ଭର୍ତ୍ତି ହେଇଯିବ। ଆପଣ ବି ଏଇଭଳି ଭାବରେ ବିଷ ପକାନ୍ତୁ, ସ୍ପ୍ରେ କରନ୍ତୁ ଯଦି ଗୋଲାପ ଗଛ ଆପଣଙ୍କର ଡ୍ୟାମେଜ୍ ହେଇଯାଉଛି କିମ୍ବା ଏଇଭଳି ଜଉଆ ପୋକ ଲାଗୁଛି। ଏଇଭଳି ଭାବରେ ଧୀରେ ଧୀରେ କରିକି ଯେତିକି ବାସି ଫୁଲ ଫାଷ୍ଟ କାଢ଼ି ନେବା। ବାସି ଫୁଲ କାଟି ସାରିବା ପରେ ସୁବିଧା ହେବ ଆମର ସତେଜ ଫୁଲ ପାଇଁ। ସତେଜ ଫୁଲ ଗୁଡ଼ିକ ସବୁ ଚେକ୍ କରିବା। ଯେଉଁଗୁଡ଼ିକରେ ଜଉଆ ପୋକ ଧର ଲାଗିଥିବ, ସେଗୁଡ଼ିକକୁ କାଟିବି ଆଉ ଯଦି ଜଉଆ ପୋକ ଲାଗିନାହିଁ, ତାହେଲେ ସେସବୁ ଫୁଲ ଗୁଡ଼ିକ କାଟିବିନି, କାହିଁକିନା ଗଛରେ ରହିଲେ ସୁନ୍ଦର ଦେଖାଯିବ ଆଉ ତା ସହିତ ଗଛ ବି ପୁରାପୁରି ଲଣ୍ଡା କରିବା ଭଲ ନୁହଁ। ସେଥିପାଇଁ ଗୋଟେ ଦୁଇଟି ଫୁଲ ରଖିବା ଭଲ। ସେଥିପାଇଁକା ଗୋଟେ ଦୁଇଟି ଯଦି ଫୁଲ ଗୁଡ଼ିକ ଜଉଆ ନ ଲାଗିଥିବ, ଫୁଲ ଗୁଡ଼ିକ ସବୁ ରଖିଦେବି ଆଉ ଯେତିକି ସବୁ ଡାଳ ଗୁଡ଼ିକ କାଟିଦେବି। ଦେଖିପାରୁଥିବେ, ଧଳା ଫୁଲ କେତେ ସଫିସିଏଣ୍ଟ ଭାବରେ ଫୁଟେ। ଦେଖିପାରୁଥିବେ ଆପଣ, ବାସି ଫୁଲରୁ ହିଁ ଜାଣିପାରୁଥିବେ କେତେ ସଫିସିଏଣ୍ଟ ଫୁଟେ। ତା'ର ଗୋଟେ ମାସରେ ମୁଁ ଥରେ ଲେଖାଏଁ ନିହାତି ଭାବରେ ତା'ର ବାସି ଫୁଲ କାଟେ। ପ୍ରତ୍ୟେକ ଦିନ କାଟିବାକୁ ସୁବିଧା ହୁଏନି, ସେଥିପାଇଁ ଗୋଟେ ମନ୍ଥରେ ମୁଁ ଥରେ ଲେଖାଏଁ କାଟିଥାଏ। ଆଉ ତା ସହିତ ଢେର ସାରା ଗୋଲାପ ଫୁଲ ପୁରା ହେଇଯାଇଥାଏ ବାସି। ଆଉ ତା ସହିତ ସେ ବାସି ଫୁଲକୁ ବି ମୁଁ ନଷ୍ଟ କରେନି, ସେଇଥିରେ ମୁଁ ଚା କରେ, ଯେଉଁଥିରେ କି ଆମର ଚାଟା ବହୁତ ସେଣ୍ଟେଡ଼ ଆସେ, ବହୁତ ବଢ଼ିଆ, ଦେହ ପାଇଁ ବି ଭଲ, ତା ସହିତ ପିଇବା ପାଇଁ ବି ବହୁତ ବଢ଼ିଆ ବାସି ଥାଏ। ସେଥିପାଇଁ ମୁଁ ଗୋଲାପ ଫୁଲ ବାସି ପାଖୁଡ଼ା ଗୁଡ଼ିକ ସବୁ ଫିଙ୍ଗି ନଥାଏ, ତାକୁ ଖରାରେ ଦେଇକି ପାଉଡ଼ର ବନେଇକି ରଖିଥାଏ। ଯଦି ଆପଣ ବି ଏଇଭଳି ଭାବରେ ଗୋଲାପ ଗଛର ଫୁଲ ଗୁଡ଼ିକ ଯଦି ଫିଙ୍ଗି ଦେଉଛନ୍ତି, ତାହେଲେ ଜମାରୁ ବି ଫିଙ୍ଗନ୍ତୁନି। ସେଇ ବାସି ଫୁଲକୁ ଆପଣ ଖରାରେ ଟିକେ ହାଲକା ଖରାରେ ଦେଇ ଦେଇକି, ତାକୁ ଟିକେ ହାଲକା ଭାବରେ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇକରି ଆପଣ ଟିକେ ପେଷ୍ଟ କରିନିଅନ୍ତୁ, ଯେଉଁଥିରେ କି ପୁରାପୁରି ବଢ଼ିଆ ଭାବରେ ପେଷ୍ଟ ହେଇଯିବ, ଯେଉଁଟାକି ଆମର ପୁରା ଚୂରଣ ଭଳିଆ ହେଇଯିବ। ଆଉ ସେଇ ଚୂରଣରୁ ଗୋଟେ ଗୋଟେ ଚାମଚ ଆପଣ ଚାରେ ପକାଇକି ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ବାସିବ ଆଉ ଦେହ ପାଇଁ ବି ବହୁତ ଭଲ ହେଇଥାଏ। ଏସବୁ ଗୋଲାପ ଗଛ ମୋର ରେଡ଼୍ କଲର୍ର ଆଉ ଏଇ ଗୋଲାପଟା ବହୁତ ଦିନର ପୁରୁଣା ଗଛ ଆଉ ତା'ର କେତେ ଗୁଡ଼ିଏ ବ୍ରାଞ୍ଚ ଦେଖନ୍ତୁ ଶୁଖି ଯାଇଛି ପୁରା। ଆଉ ତା ସହିତ ଦେଖିପାରୁଥିବେ କିପରି ଭାବରେ ଜଉଆ ପୋକ ଲାଗିଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଡ଼ ବଡ଼ ଜଉଆ ପୋକ ଦେଖିପାରୁଥିବେ। ଶୀତ ଦିନ ଗୋଟେ ମାସ ପୂର୍ବରୁ ଆପଣ ନିହାତି ଭାବରେ ହାତରେ ରଖିକି ଏଇଭଳି ଭାବରେ ଗୋଲାପ ଗଛର କେୟାର ନିଅନ୍ତୁ। ଆଉ ତା ସହିତ ଯଦି ଜଉଆ ପୋକ ଲାଗୁଛନ୍ତି, ନିହାତି ଭାବରେ ଜଲ୍ଦି ଜଲ୍ଦି ସ୍ପ୍ରେ କରିନିଅନ୍ତୁ ବିଷ। ଆଉ ତା ସହିତ ଯଦି ଆପଣ ବିଷ ପକାଉନାହାନ୍ତି, ତାହେଲେ ଘରୋଇ ଉପଚାର ବି ଆପଣ ଯଦି କହିବେ ବି ମୁଁ ବତେଇବି, ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ବି ଆପଣଙ୍କର ଗୋଲାପ ଗଛରେ ପୋକ ଲାଗିନାହିଁ କିମ୍ବା ଜଉଆ ପୋକ ଲାଗିନାହିଁ କି ସାଁବାଳିଆ ଲାଗିନାହିଁ, ତାହେଲେ ଆପଣ ଗୋଲାପ ଗଛ ଯଦି ଏଇଭଳି ଭାବରେ ଡାଳ ଗୁଡ଼ିକ ସବୁ ଶୁଖିଯାଇଛି, ତାହେଲେ ନିହାତି ଭାବରେ ଶୀତ ଦିନ ଆଗରୁ, ଗୋଟେ ମାସ ଆଗରୁ ନିହାତି ଭାବରେ ଏଇଭଳି ଭାବରେ ତା'ର ଯେତିକି ପୁରୁଣା ଡାଳ ଗୁଡ଼ିକ ସବୁ କାଟି ଦିଅନ୍ତୁ। ଏଇଭଳି ପୁରାପୁରି ଲଣ୍ଡା କରି କାଟି ଦିଅନ୍ତୁ, ଦେଖିବେ ପୁରା ବଢ଼ିଆ ଭାବରେ ଗ୍ରୋଥ୍ କରିବ। ପୁରା ଶୀତ ଦିନ ବେଳକୁ ଫୁଲରେ ପୁରା ଭରପୁର ଥିବ ଆଉ ଫୁଲ ସହିତ କଢ଼ ବି ଭରପୁର ଥିବ ଆଉ ନୂଆ ନୂଆ ବ୍ରାଞ୍ଚ ବି ବହୁତ ବଢ଼ିଆ ଭାବରେ ବାହାରିଥିବ। ଦେଖିପାରୁଥିବେ ତା'ର ମୂଳଟା କେତେ ମୋଟା ହେଇଛି। ଇଏ ହେଉଛି ମୋର ହଳଦିଆ ଗୋଲାପ ଗଛ। ଏଥିରେ ବି ଦେଖିପାରୁଥିବେ ନୂଆ ନୂଆ ବ୍ରାଞ୍ଚ ବାହାରିଛି ଆଉ ତା ସହିତ ବି ପୋକ ବି ଢେର ସାରା ହେଇଛନ୍ତି, ସେ ପୁଣି କଅଁଳିଆ ବ୍ରାଞ୍ଚରେ। ସେଥିପାଇଁକା ସେ ବ୍ରାଞ୍ଚଟାକୁ ଜମାରୁ ବି କାଟିବିନି, ଯେତିକି ପୁରୁଣା ବ୍ରାଞ୍ଚକୁ କଟିଂ କରିନେବି। ଏବେ ଦେଖିପାରୁଥିବେ, 1 ଲିଟର ପାଣିରେ 5 ml powder ପକାଇବା, ଯେଉଁଟାକି ଆମର ବିଷ ପାଉଡ଼ର। ଏଇ ପାଉଡ଼ରଟା ଆମର ଟାଇଟାନିକ୍ର। ଆଉ ଏଇ ହେଉଛି ପାଉଡ଼ରଟା ଆମେ ଗୋଟେ ଠିପି ପକାଇବା। ଗୋଟେ ଠିପି ହେଉ କି 5 ml ହେଉ, ଆପଣ ଯେଉଁଭଳି ଅନ୍ଦାଜ କରିପାରିବେ।
ଏକୁ ଏବେ 1 ଲିଟର ପାଣିରେ ପକାଇକି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ତାକୁ 5 ସେକେଣ୍ଡ ପାଇଁ ଗୋଳେଇକି ଟିକେ ରଖିଦେବା, ଛାଡ଼ିଦେବା, ଯେପରିକି ଭଲ ଭାବରେ ମିକ୍ସ ହେଇଯିବ ଆଉ ପାଉଡ଼ରଟା ଜଲ୍ଦି ବି କାମରେ ଆସିବ। ସେଥିପାଇଁକା କାମ ଜଲ୍ଦି କରିବା ପାଇଁ ତାକୁ 5 ସେକେଣ୍ଡ ପାଇଁ ଏଭଳି ଗୋଳେଇକି ଛାଡ଼ିଦେବା। ତାପରେ ଆମେ ତାକୁ ସ୍ପ୍ରେ କରିବା। ଏବେ 5 ସେକେଣ୍ଡ ହେଇସାରିଲାଣି। ଏବେ ଆମେ ଗୋଲାପ ଗଛରେ ସ୍ପ୍ରେ କରିନେବା। ଗୋଲାପ ଗଛରେ ଯଦି ଏଇଭଳି ଅଧିକ ଜଉଆ ପୋକ, ଧଳା ଧଳା ପୋକ ଲାଗିଛନ୍ତି କିମ୍ବା ସାଁବାଳିଆ ଲାଗିଛନ୍ତି, ତାହେଲେ ଲଗାତାର ଭାବରେ 2 ସପ୍ତାହ ବିଷ ସ୍ପ୍ରେ କରନ୍ତୁ। ଦେଖିବେ ପୋକ ସବୁ ଯାକ ମରିକି ଖସି ପଡ଼ିବେ ଆଉ ନୂଆ ନୂଆ ବ୍ରାଞ୍ଚ ବି ବହୁତ ସାରା ଇମ୍ପ୍ରୁଭ୍ କରିବ। ଆପଣ ଯେତେବେଳେ ବି ବିଷ ପକାଇବେ, ତା ଆଗରୁ ପ୍ରଥମେ ଡାଳ ଗୁଡ଼ିକ ସବୁ କାଟିଦେବେ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ବତାଇଲି ଭିଡ଼ିଓ ମାଧ୍ୟମରେ। ଡାଳ ଗୁଡ଼ିକ କାଟି ସାରିବା ପରେ ଯାଇ ବିଷ ସ୍ପ୍ରେ କରିବେ, ତାହେଲେ ଯାଇକି ଆପଣଙ୍କର ଗଛ ପାଇଁ ସୁବିଧା ହେବ ଆଉ ତା ସହିତ ପୋକ ଗୁଡ଼ିକ ବି ଭଲ ଭାବରେ ମରିଯିବ। ପୋକ ଗୁଡ଼ିକ ଦେଖିପାରୁଥିବେ କେତେ କଅଁଳିଆ ଡାଳରେ ହେଇଛନ୍ତି, ସେଥିପାଇଁ କଡ଼ ଗୁଡ଼ିକ ସାଇଜ୍ ପୁରା ଛୋଟ ଆସୁଛି। ଏଇଟା ବହୁତ ବଡ଼ ଗୋଲାପ ମୋର, କିନ୍ତୁ ସାଇଜ୍ ପୁରାପୁରି କଡ଼ର ଛୋଟ ଆସୁଛି ଆଉ ଫୁଲ ବି ଛୋଟ ଛୋଟ ଫୁଟୁଛି। ସେଥିପାଇଁକା ଆପଣ ଶୀତ ଦିନ ଗୋଟେ ମାସ ଆଗରୁ ନିହାତି ଭାବରେ ହାତରେ ରଖିକି ଆପଣ ଏଇଭଳି ଭାବରେ ବ୍ରାଞ୍ଚକୁ କାଟି ନିଅନ୍ତୁ। ଦେଖିବେ ଶୀତ ଦିନ ବେଳକୁ କିପରି ଭାବରେ ମୋର ଗୋଲାପ ଗଛ ପୁରା ହେଲ୍ଦି ହେଇଯାଇଥିବ, ପୁରା ଫୁଲ ଆଉ ପତ୍ରରେ ଆଉ କଢ଼ରେ ପୁରା ଭରପୁର ହେଇଯାଇଥିବ ଗଛ। ଆପଣଙ୍କୁ ବି ଦେଖେଇବି ଆଗକୁ ଶୀତ ଦିନ ବେଳେ ମୋର ଯେତିକି ଗୋଲାପ ଗଛର ଇମ୍ପ୍ରୁଭ୍ ହେଇଥିବ ଆଉ ତା ସହିତ ଗୋଲାପ ଗଛରେ କିପରି ଭାବରେ ଫୁଲ ସଫିସିଏଣ୍ଟ ଭାବରେ ଫୁଟୁଥିବ, ଆପଣ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏଇ ଗୋଲାପ ଗଛର କେୟାରିଂ ଟିପ୍ସ ବିଷୟରେ ବହୁତ ହି ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ବହୁତ ମାତ୍ରାରେ। ତା ସହିତ ଯଦି ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ଅର୍ଗାନିକ୍ ଭାବରେ ପ୍ରତ୍ୟେକଟି ଭିଡ଼ିଓ ଆପଣ ପାଇପାରିବେ ସର୍ବପ୍ରଥମେ। ତା ସହିତ କିପରି ଭାବରେ କେଉଁ ଗଛରେ କ'ଣ ପକାଇବେ ଆଉ କେଉଁ ଗଛରେ କିପରି ଭାବରେ ପ୍ରପର୍ କେୟାର ନେଇପାରିବେ, ଟିପ୍ସ ସବୁ କିଛି ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ ଗୋଲାପ ଗଛର ଯେତିକି ଭଲ ଭଲ କଅଁଳିଆ ପତ୍ର ଗୁଡ଼ିକ ମଧ୍ୟ ପୋକ ଗୁଡ଼ିକ ଖାଇ ଦେଇଛନ୍ତି। ବୁଢ଼ା ପୋକ ମଧ୍ୟ ବହୁତ ସାରା ଲାଗିଥାନ୍ତି ଗୋଲାପ ଗଛରେ। ସେଥିପାଇଁ ଗୋଲାପ ଗଛ ଟିକେ ହାଲକା ଭାବରେ ଟିକେ ଏଇଭଳି ସ୍ପ୍ରେ କରିଦେଲେ କୌଣସି ପୋକ ଲାଗିବେନି। ଆଉ ଶୀତ ଦିନ ପୂର୍ବରୁ ଏଇ ବିଷ ନିହାତି ପକାଇବା ଦରକାର ଯଦି ପୋକ ଲାଗିଥାନ୍ତି, କାରଣ ଶୀତ ଦିନ ବେଳକୁ ତ ପକାଇଲା ମାନେ ଫୁଲର ସାଇଜ୍ ବହୁତ ଛୋଟ ଆସିବ ଆଉ ବିଷ ସେତେବେଳେ କାମ ଦେବନି, କାହିଁକିନା ସେତେବେଳେ ଆମ ହାତରେ ସମୟ ହିଁ ନଥାଏ। ସେଥିପାଇଁ ଗୋଟେ ମାସ ଆଗରୁ ନିହାତି ପ୍ରପର୍ କେୟାର ନିଅ। ଦେଖିବ ଶୀତ ଦିନ ବେଳକୁ ପୁରାପୁରି ଫୁଲ ଭରପୁର ହେଇଯାଇଥିବ। ଦେଖିପାରୁଥିବେ ପୋକରେ କିପରି ଭାବରେ ଧଳା ଧଳା ପୋକ ଲାଗିଛନ୍ତି, ତା ସହିତ ପତ୍ର ଗୁଡ଼ିକ କିପରି ଭାବରେ ହେଇଯାଇଛି। ଛୋଟ ଛୋଟ ଡାଳ ଯେଉଁ ଲଗେଇଥିଲି, ଗୋଲାପ ଗଛ ଡାଳରୁ କରିଥିଲି, ସେ ଗଛରେ ବି ମଧ୍ୟ ଦେଖିପାରୁଥିବେ କିପରି ଭାବରେ ପୋକ ଲାଗିଯାଇଛି, ପତ୍ର ଗୁଡ଼ିକ ଖାଇଯାଇଛନ୍ତି। ସେଥିରେ ମଧ୍ୟ ବି ଟିକେ ସ୍ପ୍ରେ କରିନେବି ବିଷ। ଏବେ ବିଷ ପକାଇବାର କିଛି ଦିନ ପରେ ଦେଖନ୍ତୁ, 2-3 ଦିନ ପରେ କେତେ ସୁନ୍ଦର ଭାବରେ ନୂଆ ନୂଆ ବ୍ରାଞ୍ଚ ହେଇଯାଇଛି, ତା ସହିତ ଫୁଲ କଡ଼ରେ ପୁରା ଭରପୁର ହେଇଯାଇଛି। କେତେ ଆହୁରି ନୂଆ ନୂଆ ବ୍ରାଞ୍ଚ ଇମ୍ପ୍ରୁଭ୍ କରୁଛି, ଆପଣ ମଧ୍ୟ ଦେଖିପାରୁଥିବେ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ମଧ୍ୟ କିପରି ଲାଗିଲା।
ହେଇଯିବ କାଲି ଥାଉ।
ଆହୁରି କଷି ଅଛି। ଭେଣ୍ଡି ଦରକାର ନାଇଁ କଣ?
ଭେଣ୍ଡି ଅଛି ଅଳ୍ପ, ଛୁଆ ପାଇଁ ଭଜା କରିନି, ଆଉ ଅଳ୍ପ ଦରକାର।
ଯଦି ଆପଣମାନେ ବି ମୋ ପରି ଗୋଲାପ ଗଛ ଲଗେଇଛନ୍ତି, ତାହେଲେ ଗୋଲାପ ଫୁଲକୁ ଜମାରୁ ବି ଫିଙ୍ଗନ୍ତୁନି। ଗୋଲାପ ଫୁଲ ପାଖୁଡ଼ାରେ ଆପଣ ନିହାତି ଭାବରେ ଚା କରି ଥରେ ପିଅନ୍ତୁ। ଆପଣଙ୍କୁ ମଧ୍ୟ ସେଇ ଚା କିପରି ବାସୁଛି, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ।